ଅବପାତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ଛୁଇଁବ ସ୍ଥଳଭାଗ। ଆଜି ଓ କାଲି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ, ଆଲର୍ଟରେ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ। ସୁନ୍ଦରଗଡ଼ ସଲଙ୍ଗାବୁଡ଼ ଗାଁରେ ବିଲୁଆ ଆତଙ୍କ। 3 ବନ କର୍ମଚାରୀ ସହିତ 9 ଜଣଙ୍କୁ କାମୁଡ଼ିଲା ବିଲୁଆ। 2 ଜଣ ହସ୍ପିଟାଲରେ ଭର୍ତ୍ତି। ରାତିରେ ଶୋଇଥିବା ବେଳେ ଗାଁ ଭିତରକୁ ପଶି ଆସି ଖେଳାଇଲା ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ, କାବୁ ପାଇଁ ଉଦ୍ୟମ ଜାରି। ରାଜଧାନୀ ବିଳମ୍ବିତ ରାତି ଯାଏ ଚାଲୁଛି ବାର୍। ନିୟମକୁ ଫୁ କରି ଜମୁଛି ନିଶା ଓ ନାଚର ଆସର। ଇନଫୋସିଟି ଅଞ୍ଚଳରେ 2ଟି ହୋଟେଲ ଓ ବାର୍ରେ କମିଶନରେଟ୍ ପୁଲିସର ଚଢ଼ାଉ। ଆଇନ ଉଲ୍ଲଂଘନ ନେଇ ଏଣିକି ଅବକାରୀ ବିଭାଗକୁ ରିପୋର୍ଟ ଦେବ ପୋଲିସ। ଦୁବାଇ ଓ ଦିଲ୍ଲୀ ପରେ ମାୟାନଗରୀ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 13 ତାରିଖରୁ 3 ଦିନିଆ ଗସ୍ତ। 14ରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶକଙ୍କୁ ଭେଟିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କରିବେ ନିମନ୍ତ୍ରଣ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ। ଆସନ୍ତା 19ରେ ହେବ ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ। ବକିଂହାମ ପ୍ୟାଲେସ୍ ପକ୍ଷରୁ ବିଧିବଦ୍ଧ କାର୍ଯ୍ୟସୂଚୀ ଜାରି। ଆଜି ବାଲମୋରାଲ କ୍ୟାସଲରୁ ଏଡିନବର୍ଗ ଅଣାଯିବ ପାର୍ଥିବ ଶରୀର। ୱେଷ୍ଟମିନିଷ୍ଟର ହଲ୍ରେ ସର୍ବସାଧାରଣ ଦର୍ଶନ। ସେଣ୍ଟ ଜର୍ଜ ଚାପେଲରେ ସ୍ୱାମୀ ଫିଲିପଙ୍କ କବରସ୍ଥଳୀ ନିକଟରେ ସମ୍ପନ୍ନ ହେବ ଶେଷକୃତ୍ୟ। ଭାରତ ଜଣାଇଲା ଶୋକ, ଅର୍ଦ୍ଧନମିତ ହେଲା ଜାତୀୟ ପତାକା। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ବୋଝ। ଜଷ୍ଟିସ୍ ଲଳିତ ପ୍ରଧାନ ବିଚାରପତି ହେବା ପରେ ମାମଲା ସଂଖ୍ୟା ବୃଦ୍ଧି। ଆସନ୍ତାକାଲି 228ଟି ମାମଲାର ବିଚାର କରିବେ 15 ଜଣିଆ ଖଣ୍ଡପୀଠ। କେବଳ ସିଜେଆଇ ନେତୃତ୍ୱାଧୀନ ବେଞ୍ଚ କରିବେ 205 ପିଆଇଏଲ୍ର ଶୁଣାଣି। ମାତ୍ର 5 ମିନିଟ୍ ଭିତରେ ହେଉଛି ଗୋଟିଏ ମାମଲାର ବିଚାର। 200 ଦିନରେ ରୁଷ ୟୁକ୍ରେନ୍ ୱାର। 70 ଲକ୍ଷରୁ ଅଧିକ ଲୋକ ସାଜିଲେଣି ଶରଣାର୍ଥୀ। ଗଲାଣି ଲକ୍ଷାଧିକ ସୈନ୍ୟ ଓ ନାଗରିକଙ୍କ ଜୀବନ। ୟୁକ୍ରେନ୍ କବ୍ଜାରେ କିଭ୍, ଖେରସନ ଓ ଖାର୍କିଭ୍। ଯୁଦ୍ଧରେ ଭାରତ ସମେତ 50 ରାଷ୍ଟ୍ର ପ୍ରଭାବିତ। ସେପଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର 21 ବର୍ଷ ପୂର୍ତ୍ତି। ଟେରର ହମଲାରେ ପ୍ରାଣ ହରାଇଥିଲେ 3000ରୁ ଅଧିକ ଲୋକେ। ଆଜି ଏସିଆ କପ୍ ଗ୍ରାଣ୍ଡ ଫିନାଲେ। ଦୁବାଇରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ଟ୍ରଫି କବ୍ଜା ପାଇଁ ହେବ କଡ଼ା ଟକ୍କର। ସୁପର ଫୋରରେ ସମସ୍ତ ମ୍ୟାଚ୍ ଜିତି ଫାଇନାଲକୁ ଯାଇଛି ସିଂହଳୀ ଟିମ୍। ମୁକାବିଲା ପାଇଁ ପୁରା ପ୍ରସ୍ତୁତ ବାବର ବ୍ରିଗେଡ୍।